ସରକାରଙ୍କ ଉପରୁ ଉଠିଲା ଲୋକଙ୍କ ଭରସା। ଚାନ୍ଦା ଆଦାୟ କରି ନିଜେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ସମସ୍ୟା ଦେଖିବାକୁ ଗାଁରେ ପହଞ୍ଚିଥିଲା ପ୍ରଶାସନ, କିନ୍ତୁ 2 ମାସ ବିତିଗଲା ପରେ ବି ଫଳାଫଳ ଶୂନ। ଗାଁରେ ନା ହେଲା ରାସ୍ତା, ନା ଗ୍ରାମବାସୀଙ୍କୁ ମିଳିଲା ପାଣି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏସବୁ କଥା ଆମେ କହୁନୁ, ଖୋଦ୍ ସିଧୁପଙ୍କ ଗ୍ରାମବାସୀ କହୁଛନ୍ତି। ତେବେ ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲାରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଏହି ରିପୋର୍ଟରେ ଆମେ ଦେଖାଇବାକୁ ଯାଉଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ସିନ୍ଧୁପଙ୍କ ଗାଁର ନଗ୍ନ ଚିତ୍ର।
ଆଜି ଆମେ ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ସିନ୍ଧୁପଙ୍କ ଗ୍ରାମରେ। ଆପଣ ସିଧାସଳଖ ଏହି ଚିତ୍ର ଦେଖିପାରୁଥିବେ। ଗତ 2 ମାସ ତଳେ ନ୍ୟୁଜ୍ 8 ମାଧ୍ୟମରେ ସିନ୍ଧୁପଙ୍କ ଗ୍ରାମକୁ ନେଇକି ଗୋଟିଏ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ସ୍ଥାନୀୟ ବିଡ଼ିଓ ମହୋଦୟ ଏହି ଗାଁକୁ ଗସ୍ତ କରି ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଖବର ପ୍ରସାରଣର 2 ମାସ ପରେ ମଧ୍ୟ କୌଣସି ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ନିଜେ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ସେମାନଙ୍କର ଗାଁକୁ ଯିବାକୁ ରାସ୍ତା ନଥିବା ହେତୁ ଆଜି ନିଜେ ସମସ୍ତେ, ଆପଣ ଏହି ଚିତ୍ର ଦେଖିପାରୁଥିବେ, ନିଜେ ସମସ୍ତେ ଚାନ୍ଦା କରି ନିଜେ ଆସି ଏଠାରେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳୁଛି। ଆସନ୍ତୁ, ଆମ ସହିତ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ତାଙ୍କର, କାହିଁକି ଏ ପଦକ୍ଷେପ ନେଇଛନ୍ତି।
ଆମର ଏବେ ଭାରତ ସ୍ୱାଧୀନ ହେଇକି 70-80 ବର୍ଷ ହେଇଗଲାଣି। ଆମେ ସରକାରକୁ ବି ଚିଠି କରୁଛୁ ଆଉ ମିଡ଼ିଆରେ ନ୍ୟୁଜ୍ରେ ବି ସଦାରୁ ଛାଡ଼ିଲୁ, ଆମର ରାସ୍ତାଘାଟ ହେଉନି ବୋଲି ସବୁ କମ୍ପ୍ଲେନ୍ କଲୁ। କିଏ ବି ଯୋଗ ଦେଲେନି। ଆମର ସବୁ ଲୋକ ଆସି ଦେଖୁଛନ୍ତି, ସେମାନେ ସଦାରୁ କିଏ ଯୋଗ ଦେଲେନି। ନଦେବା ଯୋଗୁଁ ଆମେ କିଛି ଅର୍ଥ ଚାନ୍ଦା କଲୁ ଆଉ ଗ୍ରାମବାସୀ ବାହାରିକିରି ଏ ରାସ୍ତାଟାକୁ ନିର୍ମାଣ କରୁଛୁ। ପଇସା କିଛି ନଥିଲା ଯେ 20-21 ହଜାର, 30 ହଜାର ଚାନ୍ଦା କରିକିରି ଆମେ ଗୋଟେ ହିଟାଚି ମାଗିକି ଆମେ ଏଥିରେ କାମ କରୁଛୁ। ଝିଅ, ପୁଅ, ବୁଢ଼ୀ ମଣିଷ ଦେରୁ ଆପଣ ତ ଦେଖୁଛନ୍ତି, କରୁଛୁ। କିଏ ସରକାର ମାନେ କିଏ କର୍ମଚାରୀ ସହଯୋଗ ନ ଦେବା ଯୋଗୁଁ ଆମେ ଇଏ କରୁଛୁ। ତଥାପି ଆଉ ସରକାର କର୍ମଚାରୀ କ'ଣ ଯଦି ସହଯୋଗ ନେଲେ ଚିର ଉପକୃତ ହବୁ ଆଉ ଏଇ ରାସ୍ତାଟା ଟିକେ ବି ଷ୍ଟ୍ରଙ୍ଗ ରହିବ।
ରାସ୍ତା ପାଇଁ କ'ଣ କିଛି ପ୍ରପୋଜାଲ ନ ମିଳିବା ଯୋଗୁଁ ଆଉ ବର୍ଷା ସିଜନ ପଳେଇ ଆସିଲା। ଆମେ ତ ପିଲା ପାଣି ଧରି ଘରେ ବାସ ଗ୍ରାମରେ ବସବାସ କରୁଛୁ ଆଜ୍ଞା। ଯିବା ଆସିବା ବେଶୀ ଅସୁବିଧା। ସେଥିପାଇଁ ଯୋଗୁଁ ଆମେ ଗାଁ ବାଲା ଗୋଟେ ଚାନ୍ଦା କାଢ଼ି ଆଉ ଆମେ ଖଟିଖିଆ ମଜୁରୀ ହେଇ ଖଟିକି ଆମେ ପଇସା ପତ୍ର ସଞ୍ଚୟ କରିକିରି, ମୂଲିଆ କରିକିରି ଆଜ୍ଞା, ଚାନ୍ଦା କରିକିରି ଏମିତି ରାସ୍ତାଟାକୁ ଆମେ ନିର୍ମାଣ କରିବା ବୋଲିକି ପଥର ଟିକେ ଆଡ଼ାଆଡ଼ି କରୁଛୁ। ସେଥିଯୋଗୁଁ ଆଉ ତ ଆମେ ବିଡ଼ିଓ ସାର୍ ତ କହିଥିଲେ, ବିଡ଼ିଓ ସାର୍ ଆମକୁ 2 ମାସ ହେଲା ଆମକୁ କହିଲେ ଆମ ରାସ୍ତା ତିଆରି କରିଦେବୁ। ଏବେ ପର୍ଯ୍ୟନ୍ତ ଆମକୁ ଧରା ଛୁଆଁ ଦେଲେ ନାହିଁ। ନ ଦେବା ଯୋଗୁଁ ଆମେ ଆମ ଗାଁ ବାଲା ହେଇକି ସବୁ ଏକତ୍ରିତ ହେଇକିରି ଆମେ ଗାଁ ବାଲା ଚାନ୍ଦା କାଢ଼ି ରାସ୍ତାଟାକୁ ନିର୍ମାଣ କରୁଛୁ। ଆମେ ସରକାର କିଛି ଦେଖିପାରିବେ, ଜାଣିପାରିବେ, ଦେଖିପାରିବେ, ଜାଣିପାରୁଥିବେ ବୋଇଲେ ଆମର ସାହାଯ୍ୟ ସହଯୋଗ କଲେ ଟିକେ ଉପକୃତ ହେଇଥାନ୍ତ।
ଆମେ ନିଜ ଚାନ୍ଦା କାଢ଼ିକି ଘର ପିଛା ଜଣ ଜଣ 25-30 ହଜାର ଲେଖା ବି ପଡ଼ିବ ସମୟ ପଡ଼ିଲେ ବି। ଆଉ ବଡ଼ ବଡ଼ ପଥର ଯାକ ବି ଯେଉଁ ଥିଲା, ସେଗୁଡ଼ାକ ତ ଆମେ ନିଜେ କାଢ଼ି ପାରିବାନି ନା, ସେଇଟା ଆମେ ଗାଡ଼ି ଲଗେଇକି ବି ସେଇଟା କାଢ଼ିଛୁ। ଆଉ ଯାହା କିଛି ବି ସବୁ ତ ଆମେ ଗାଡ଼ି ଲଗେଇ ତ କରିପାରିବାନି, ସେତିକି ପଇସା ବି ଆମ ପାଖରେ ନାହିଁ। ସେଥିପାଇଁ ଆମେ ପିଲା ଧରିକି ବି ବୁଢ଼ୀ ପର୍ଯ୍ୟନ୍ତ ଆମେ ଆଉ ରୋଡ଼ କାମରେ ଆମେ ଏବେ ଅଛୁ। ଖା ନାହିଁ, ପିଅ ନାହିଁ, କିଛି ନାହିଁ। 10ଟା 12ଟା ହେଇଯିବନି ବି, କିଏ ଖାଇନାହାନ୍ତି, କିଏ ମାନେ ଯାହାର ଯେଉଁ କାମରେ ଅଛନ୍ତି। ପିଲାମାନେ ବି ଆମ ପାଖରେ ବି ଅଛନ୍ତି, କିଏ କିଛି କରିନାହାନ୍ତି। କୋଉ ସରକାର ବି ଏଠିକି ଆସିକି ମାନେ ଦେଖୁନାହାନ୍ତି। ଖାଲି କହିଦେଉଛନ୍ତି, ମୁଁ ଆଜି ନେତା ହେଇଗଲି, ଆଉ କାଲିକି ଆସି ତମ ଗାଁରେ ସବୁ କରିଦେବି। ଆସୁଛନ୍ତି ମାନେ ଭୋଟ ଇଲେକ୍ସନ ଯେଦିନ ଥିବ ଆସୁଛନ୍ତି, ପଇସା ପତ୍ର ଦେଇ ଦେଉଛନ୍ତି, ପଳେଇ ଆଉଛନ୍ତି। ସାର୍, ଆମ ଗାଁକୁ ରୋଡ଼ ନାହିଁ, କରେଣ୍ଟ ନାହିଁ, ହବ ଏଥରଟା ଜିତିଲେ ମାନେ ହେଇଯିବ। କିଛି ନାହିଁ, ମାନେ କିଛି ଗୋଟେ କାମଟେ ବି କରୁନାହାନ୍ତି। ଖାଲି ଆସୁଛନ୍ତି, ଭୋଟ ପାଇଗଲେ ପଳେଇ ଆଉଛନ୍ତି, ଏତିକି ହିଁ ତାଙ୍କର। ସବୁ ଆସିଥିଲେ ବିଡ଼ିଓ ମାନେ, ସମସ୍ତେ ଦେଖିକି ଗଲେ ଆଉ ହଁ କରିଦେବା, ସବୁ କରିଦେବା ବୋଲି କହିଲେ। ଆଉ କାଁ ଆଜି ଯାଇ ବି ଆସିନାହାନ୍ତି। ବୋଧେ ଆମ ସିନ୍ଧୁପଙ୍କ ଗ୍ରାମ ଅଛି ବୋଲି ତାଙ୍କେ ବୋଧେ ପାଶୋରି ଯାଇଛନ୍ତି, ସେଇଥିପାଇଁ ତାଙ୍କେ ଆସିନାହାନ୍ତି ଆଜି ଯାଏ। ଆଉ ଆମେ ତ ସରକାରଙ୍କ ପ୍ରତି ଯେତିକି ବିଶ୍ୱାସ ଭରସା ଥିଲା ସବୁ ତୁଟି ସାରିଛି। ସେଇଥିପାଇଁ ବୋଲିକି ଆମେ ନିଜ କର୍ମ ନିଜେ କରିଲେ ହିଁ ଭଲ ହେବ ବୋଲିକି ଆମେ ଆଉ ସରକାରଙ୍କୁ ସାହାଯ୍ୟ ଆମେ କିଛି ମାଗୁନୁ। ଆମେ ନିଜ ପାଇଁ ଆମେ ନିଜେ ଯାହା କରିବୁ।
ବର୍ତ୍ତମାନ ଏବେ ସ୍ୱାଧୀନ ହେଇକି 70-80 ବର୍ଷ ହେଲାଣି, ଆଉ ଏ ଗାଁ ପାଇଁ କିଛି ସରକାର ସାହାଯ୍ୟ ସହଯୋଗ କିଛି ନାହିଁ।
ଆମେ ନିଜ ଘର ଚାନ୍ଦାରେ ଆମ କାମ ଲଗେଇଛୁ ଆଉ ଲେବର ଲଗେଇଛୁ। ଆଉ ଆମେ ନିଜେ ଯେଉଁ ବଡ଼ ବଡ଼ ପଥର ଅଛି, ସେଇଟା ଆମେ ନପାରିବାରୁ ଆଉ ଫରେଷ୍ଟ ରେଞ୍ଜରକୁ ଆମେ ତାଙ୍କ ପରମିସନ୍ ନେଇକି ଆମେ ହିଟାଚି ଗାଡ଼ି ଲଗେଇକି ଆମେ କାମ କରୁଛୁ। BDO sir ବି ଏ ଗାଁରେ ଆଇଛନ୍ତି, ତାଙ୍କେ ବି ପ୍ରତିଶ୍ରୁତି ନେଇଛନ୍ତି। କିନ୍ତୁ ତାଙ୍କେ ପ୍ରତିଶ୍ରୁତି ନେଇକି ମଧ୍ୟ ଆଉ 2-3 ମାସ ବିତିଗଲାଣି ସିନା, ଆଉ ସେମାନେ କିଏ ତାଙ୍କର ଆସିନାହାନ୍ତି, ତାଙ୍କର ଷ୍ଟାଫ୍ ଭିତରେ କିଏ ଆସିନାହାନ୍ତି, ଆମକୁ ସାହାଯ୍ୟ ସହଯୋଗ କିଏ ବି କରୁନାହାନ୍ତି।
ଦୀର୍ଘ ବର୍ଷ ହେଲା ଏଇ ରାସ୍ତାଘାଟରେ ଟିକେ ବହୁତ ମୁସ୍କିଲରେ ଥିଲୁ। ଆହୁରି MLA ଆସିଲେ ବି ଦେଖିଲେ ଏଇଠି ରାସ୍ତାଘାଟ କରିଦେବୁ ବୋଲି ଭୋଟ ମାଗିଲେ। ଆମେ ଗୋଟେ ପୁଣି ଗାଁ ଲୋକ ସବୁ ଜାଗା ତାଙ୍କ ସପୋର୍ଟରେ ଆମେ ଭୋଟ ଦେଇକରି ବି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କେ ଗୋଟେ ରାସ୍ତା କାଟିଦେବେ ବୋଲି କହୁଥିଲେ, ଆସିବେ ତାଙ୍କ କର୍ମଚାରୀ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିକି ଦେଖିନାହାନ୍ତି। ଆଉ ବିଡ଼ିଓକୁ, ତହସିଲକି, ଆହୁରି ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଗୋଟେ ଥର ଏଠିକି ଆସିଥିଲେ ଆମର ମନ୍ତ୍ରୀ ବାବୁ, ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ବି ଆମେ ଗୋଟେ ଲେଟର୍ ଦେଇଥିଲି ମୁଁ। ତାଙ୍କେ କାହିଁ ସେ ବି କିଛି ମୋତେ ଜଣାପଡ଼ିଲାନି।
ଗ୍ରାମବାସୀ କହିବା ଅନୁସାରେ ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ ପ୍ରଶାସନ ଏଠାରେ ପହଞ୍ଚିଥିଲା, ପ୍ରଶାସନ ପହଞ୍ଚିବାର 2 ମାସ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରି କୌଣସି ଉପାୟ ନ ପାଇ, ଯେବେ ସରକାର ଏଥିପ୍ରତି କୌଣସି ଦୃଷ୍ଟି, ସରକାର କି କିମ୍ବା ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ କୌଣସି ଦୃଷ୍ଟି ନଦେବା କାରଣରୁ ସେମାନେ ନିଜେ ଗ୍ରାମରେ କିଛି ଚାନ୍ଦା କରି ଗୋଟିଏ JCB ଲଗାଇ ପଥର ସବୁ ବଡ଼ ବଡ଼ ପଥର ସବୁ କାଢ଼ିବା ସହିତ ନିଜେ ସମସ୍ତେ ଗ୍ରାମର ସମସ୍ତ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲା ବି ଏଥିରେ ଅଛନ୍ତି। ସମସ୍ତେ ଏକତ୍ରିତ ହୋଇ ଆଜି ରାସ୍ତା ନିର୍ମାଣ କରୁଛନ୍ତି। ତେବେ ଆଗାମୀ ଦିନରେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ଆଲୋଜୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।